କୋଉ ନାରୀ କାନ୍ଦୁଛି ମହାମନ୍ତ୍ରୀ?
ମହାରାଜ।
ଆରେ ଶୁଣ
ଭାଇ ଲଙ୍କନାଥ।
ଶୁଣ ମହାମନ୍ତ୍ରୀ, ଆରେ କୋଣ ଅନୁକୋଣରେ ଖୋଜି ଆସ, ସେଇ ନାରୀଟା କାନ୍ଦୁଛି କିଏ?
ଭାଇ ଲଙ୍କନାଥ।
ମହାରାଜ, ମହାରାଜ, ଏହି ରାଜ ଦରବାର ସମ୍ମୁଖରେ କେହି ଜଣେ ନାରୀର କଣ୍ଠସ୍ୱର ମହାରାଜ।
ଆରେ ତ୍ରିପୁର ବିଜୟୀ ଦଶାନନ ଥାଉ ଥାଉ ଏଇ ସୁବର୍ଣ୍ଣମୟୀ ଲଙ୍କାରେ କଣ ବା ଅସୁବିଧା ରହିଲା? ଆରେ କିଏ କାନ୍ଦୁଛି, ଯାଇକି ଦେଖି ଆସ ମହାମନ୍ତ୍ରୀ।
ମହାରାଜ, କଣ କହିବି ମହାରାଜ, ବହୁତ ଦୁଃଖର ବିଷୟ ମହାରାଜ।
ଆରେ ଶୋକ କି ଦୁଃଖ ମହାମନ୍ତ୍ରୀ?
ମହାରାଜ, ଆପଣଙ୍କ ଅଲିଅଲ ଗେହ୍ଲା ଭଉଣୀ ମହାରାଜ, ସେ ପୁଣି ଦ୍ୱାର ଦେଶରେ କାନ୍ଦି କାନ୍ଦି ବହୁତ ଦୁଃଖରେ ଆସୁଅଛି ମହାରାଜ।
ଅତି ଶୀଘ୍ର ମୋ ନିକଟକୁ ଘେନି ଆସ। ଏଇଟା ହଉଛି ତ୍ରିପୁର ବିଜୟ ଦଶାନନର ଆଦେଶ।
ଯଥା ଆଜ୍ଞା ମହାରାଜ।
ହେ ଭାଇ, ଭାଇ ଲଙ୍କେଶ।
ମହାମନ୍ତ୍ରୀ।
ମହାରାଜ।
ଆରେ ଭଉଣୀକୁ ଧୈର୍ଯ୍ୟ ଧର ମହାମନ୍ତ୍ରୀ, କଣ ହେଇଛି ଭଉଣୀ?
ମହାରାଜ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ହେ ଭାଇ, ଲଙ୍କା ଗଡ଼କୁ ବୋଲିଣ ଗଲା ଶୂର୍ପଣଖୀ। ରାବଣ ଆଗରେ ଯାଇ କହଇ ବଚନ। ହେ ଭାଇ,
ଆରେ ଭଉଣୀ, ତୁ କାନ୍ଦୁଛୁ?
ହେ ଭାଇ,
ଆରେ କାହିଁକି କାନ୍ଦୁଛୁ ଭଉଣୀ?
ହେ ଭାଇ,
ତୋ ପାଇଁ ତ୍ରିପୁର ବିଜୟୀ ଦଶାନନ ଅଛି ଲୋ।
ହଁ ଭାଇ,
ତୁ କାହିଁକି କାନ୍ଦୁଛୁ?
ହେ ଭାଇ, କିଏ ଦେଖି ପାରୁଛ ନା ଭାଇ?
କାହିଁକି କାନ୍ଦୁଛୁ ଭଉଣୀ? ଆରେ ଦେଖିବା। ଆରେ ଏସନ ଅବସ୍ଥା।
ହେ ଭାଇ,
ଆରେ ଭଉଣୀ,
ଭାଇ,
ଆରେ ଏସନ ଅବସ୍ଥା ତତେ ଆରେ କଲା କିଏ?
ଭାଇ,
ଆରେ କିଏ ସେଇ ପାପାତ୍ମା? ତୁ କାନ୍ଦନା ଭଉଣୀ, ତୁ କାନ୍ଦନା।
ହେ ଭାଇ,
ତୋ ପାଇଁ ତ୍ରିପୁର ବିଜୟୀ ଦଶାନନ ଅଛି ଲୋ।
ହଁ ଭାଇ,
ତୁ କାନ୍ଦନା, କହ।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ମହାମନ୍ତ୍ରୀ, ଆରେ
ହେ ଭାଇ, ଦେଖି ପାରୁଛ ନା ଭାଇ?
ଦେଖୁଛି, ଆରେ ଦେଖୁଛି ଭଉଣୀ, ଏସନ ଅବସ୍ଥା।
ଖର ଦୂଷଣ ତ୍ରିଶିର। ହେ ଭାଇ, ମୋ ଭାଇ ଖର ଦୂଷଣ ତ୍ରିଶିର ହୋଇଲେ ମରଣ।
ଖର, ଖର, ଦୂଷଣ, ତ୍ରିଶିର, ଆରେ ସମସ୍ତ ମରଣ ଲଭିଲ।
ଭାଇ, ଭାଇ, ସମସ୍ତେ ନିହତ, ସତ କହୁଛି
ଆରେ କଣ କହୁଛୁ ଭଉଣୀ, ତୁ କଣ କହୁଛୁ? ଖର, ଦୂଷଣ, ତ୍ରିଶିର ସମସ୍ତ ମରଣ ଲଭିଲେ।
ଭାଇ, ସତ କହୁଛି ଭାଇ।
ଆରେ ତୁ ସତ କହୁଛୁ? ତାପରେ କଣ ହେଇଛି ଭଉଣୀ?
ଆମର 14 ସହସ୍ର ବଳ ମୋ ଭାଇ ଖର ଦୂଷଣ ତ୍ରିଶିର ସମସ୍ତେ ନିହତ ହେଇଛନ୍ତି ଭାଇ।
ଆରେ କଣ କହୁଛୁ ଭଉଣୀ?
ସତ କହୁଛି ଭାଇ।
ମହାମନ୍ତ୍ରୀ, ଆରେ ଶୁଣୁଛ ତ?
ମହାରାଜ। ହଁ ମହାରାଜ।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
କାନ୍ଦୁଛୁ?
ତୁମର ଜ୍ୟେଷ୍ଠ ଭାଇ କହିଲି ତ ଆଗେ।
ଆରେ ତୁ କାହିଁକି କାନ୍ଦୁଛୁ? ତୋ ପାଇଁ ଏ ତ୍ରିପୁର ବିଜୟୀ ଦଶାନନ ଅଛି ଲୋ। ତୁ କାନ୍ଦନା ଭଉଣୀ, ତୁ କାହିଁକି କାନ୍ଦୁଛୁ?
ହେ ଭାଇ,
ତୁ ଭାରି ବ୍ୟସ୍ତ ହେଇଯାଉଛୁ ଭଉଣୀ, ତୁ ଭାରି ବ୍ୟସ୍ତ ହେଇଯାଉଛୁ।
ହେ ଭାଇ, ଆପଣଙ୍କର ଗେହ୍ଲା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଦୁଃଖୀ ଭାଇ, ଏ ଦେଖି ପାରୁଛ ନା?
ଦେଖୁଛି କହିଲି ପରା।
ଏହାର ଉଚିତ ପ୍ରତିଶୋଧ ନେଲେ
ପ୍ରତିଶୋଧ ନେବି।
ଆପଣଙ୍କ ଭଉଣୀ ଅତ୍ୟନ୍ତ ଖୁସି ଭାଇ।
ପ୍ରତିଶୋଧ ନେବି ଭଉଣୀ, ପ୍ରତିଶୋଧ ନେବି।
ଭାଇ।
ଏ ଶୁଣି ରାବଣ ଯେ ହୋଇଲା ଚକିତ। ଆରେ ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ? ଏ ବିଷ ଖାଇ ସହସଲ କଲା କେଉଁ ଜନ? ନିମିଷକେ ଯିବ ସେରେ ଯମର ଭୁବନ। କାଳ ସର୍ପ ମୁଖରେ କେ ଅଙ୍ଗୁଳି ଦେଲା। ପଥର ପକାଇ କେଲେ ମୁଣ୍ଡ ଯେ ପାତିଲା। କାହାର ରୁଧିର ଏବେ ଦେଖିବ ରେ ମୋହି, ଦେଖିବ ରେ ମୋହି। ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି ରେ, ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର ନରମ ଜିଣିଛି।
ହେ ଭାଇ।
ଇନ୍ଦ୍ର ଦ୍ୱାର ପାଲ ଆଲ କରିଅଛି ଦେହୁରେ, କରିଅଛି ଦେହୁ। ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ରେ କେଉଁ? କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହରେ, ଯାଉ ମୋ ସନ୍ଦେହ। ବୋଲେ ସଦାଶିବ ତାକୁ ମାରିଦିଅ ଅବଶ୍ୟ। ଆରେ ଭଉଣୀ, ଆରେ କିଏ ସେଇ ପାପାତ୍ମା ଦୁରାତ୍ମା କରିଛି ଏ କାଣ୍ଡ? ତାକୁ ଜଣାନଥିବ ତୋ ଭାଇ ତ୍ରିପୁର ବିଜୟୀ ଦଶାନନ ବୋଲି। କହ ଭଉଣୀ, ଆରେ ତୁ ନିର୍ଭୟରେ ପ୍ରକାଶ କର।
ନେବି ଉଚିତ ପ୍ରତିଶୋଧ।
ହଁ ଭାଇ,
ଏତିରେ ତିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। କହ ଭଉଣୀ, କହ।
ଭାଇ,
ତୋ ପାଇଁ ତୋ ବଡ ଭାଇ ଅଛି ରେ, ଏଇ ରାବଣ ଅଛି। କହ, କହ ଭଉଣୀ।
ଭାଇ, ହେ ଭାଇ, ଆପଣ ପରା ମୋର ଜ୍ୟେଷ୍ଠ ଭ୍ରାତା।
ଆରେ ହଁ, ମୁଁ ତ ଜ୍ୟେଷ୍ଠ ଭ୍ରାତ।
ଆପଣଙ୍କର ଏ ସୂର୍ପଣଖା ଗେହ୍ଲା ଭଉଣୀ ଆପଣଙ୍କ ଆଗରେ ସବୁ କିଛି କହିବ ଭାଇ।
ହଁ ଭଉଣୀ,
ଆପଣ ମନ ଦେଇ ଶୁଣନ୍ତୁ ଭାଇ,
ହଁ, ମୋ ମନ ଦେଇ ମୋ ଧ୍ୟାନରେ ଶୁଣୁଛି।
ଏ ଘଟଣାର ସବୁ କିଛି ଆପଣଙ୍କୁ ଖୋଲିକି କହିବି।
ହଁ, ତୁ ଯାହା କହିବୁ ପୁଙ୍ଖାନୁପୁଙ୍ଖ ଭାବରେ ଖୋଲିକି କହ ଭଉଣୀ, ମୁଁ ଶୁଣିବି, ନେବି ପ୍ରତିଶୋଧ।
ଠିକ ଅଛି ଭାଇ।
କହ, କହ ଭଉଣୀ, ଭୟ କରନା। ତୋ ପାଇଁ ଏଇ ତ୍ରିପୁର ବିଜୟୀ ଦଶାନନ ଅଛି।
ହଁ ଭାଇ, ଶୁଣି କରି ସୂର୍ପଣଖା ଯୋଡ଼ିବେନି କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ହେ ଭାଇ, ଆପଣ ଶୁଣିଥାଉଛନ୍ତି ନା ଭାଇ?
ତାପରେ
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର, ପିତା ସତ୍ୟ ପାଲିଣ ଇଲେ ବନ ଘୋର।
ରାମ ଦଶରଥ ନନ୍ଦନ।
ହେ ଭାଇ, ହଁ ଭାଇ, ଅଯୋଧ୍ୟା ନରେଶ
ଆରେ ମହାମନ୍ତ୍ରୀ, ଆରେ ପଞ୍ଚବଟୀ ବନକୁ କେଉଁ ଦଶରଥ ଆସିଲା?
ମହାରାଜ, ହଁ ମହାରାଜ,
ଆରେ କିଏ ସେଇ ଶ୍ରୀରାମ?
ମହାରାଜ।
ତାପରେ କଣ ହେଇଛି ଭଉଣୀ? ତାପରେ କଣ ହେଇଛି?
ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟା ବନ୍ଧି ହସ୍ତେ ଧନୁ ଶର ଧରି।
ଶିରରେ ଜଟା, ଆରେ ହସ୍ତରେ ଧନୁଶର, ଆରେ କଣ କହୁ
ହଁ ଭାଇ, ହଁ ଭାଇ, ସେ ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି ରହିଛନ୍ତି ଭାଇ, ସତ କହୁଛି ଭାଇ।
ମହାମନ୍ତ୍ରୀ?
ହେ ଭାଇ, ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେନେ ସିନ୍ଦୁର ଦୁହିତା। ହେ ଭାଇ, ହଁ ଭାଇ, ହଁ ଭାଇ, ଅତ୍ୟନ୍ତ ସୁନ୍ଦର ଭାଇ।
ହରିହର ସଙ୍ଗେ ଆରେ ସିନ୍ଦୁର ଦୁହିତା। ତାପରେ କଣ ହେଇଛି ଭଉଣୀ? ଆରେ କହିଯା, କହିଯା, କହିଯା।
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବେ ଉପମା।
ମୋ ମନ୍ଦୋଦରୀ ରାଣୀଠୁ ବି ସୁନ୍ଦର।
ହଁ ଭାଇ, ମୋ ଭାଉଜ ମନ୍ଦୋଦରୀ ଠାରୁ ସେ ଆହୁରି ସୁନ୍ଦର ଭାଇ, ଅତ୍ୟନ୍ତ ସୁନ୍ଦର,
ମୋ ପାଟରାଣୀ ମନ୍ଦୋଦରୀଠୁ ବି ସୁନ୍ଦର। ଆରେ ତୁ କଣ ସତ କହୁଛୁ?
ଅତ୍ୟନ୍ତ ସୁନ୍ଦର ଭାଇ, ସତ କହୁଛି ଭାଇ।
ତାପରେ କଣ ହେଇଛି ଭଉଣୀ?
ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର ଅପସରୀ।
ସ୍ୱର୍ଗର ଅପସରୀ ରମ୍ଭା, ଉର୍ବଶୀ ତାଙ୍କଠୁ ବି ସୁନ୍ଦର।
ହଁ ଭାଇ, ମେନକା, ହଁ ଭାଇ, ଆହୁରି ସୁନ୍ଦର ଭାଇ।
ତାପରେ କଣ ହେଇଛି ଭଉଣୀ? ନେବାକୁ ହବ ପ୍ରତିଶୋଧ। ତାପରେ କଣ ହେଇଛି?
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ
ସବୁ ଠିକ କରିଛି ମହାମନ୍ତ୍ରୀ।
ହେ ଭାଇ,
ମୋ ଗେହ୍ଲା ଭଉଣୀ ଯାହା କରିଛି ସବୁ ଠିକ କରିଛି। ତାପରେ କଣ ହେଇଛି?
ସେଇ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି।
ମୋ ହସ୍ତରେ?
ହଁ ଭାଇ।
ମୋ ହସ୍ତରେ ଟେକି ଦେବାକୁ?
ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ମତେ ଦେବା ପାଇଁ, ମତେ ଦେବା ପାଇଁ। ତାପରେ କଣ କଣ? ମୋ ଭଉଣୀ ଯାହା କରୁଛି ସବୁ ଠିକ କରିଛି। ତାପରେ କଣ ହେଇଛି?
ହେଲେ କଣ ହେଲା ଜାଣିଛ ଭାଇ?
ଆରେ ତୁ କାନ୍ଦ ନା।
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ମୋ ହର ନାସା କର୍ଣ୍ଣ।
ଆରେ କିଏ ସେ ଲକ୍ଷ୍ମଣ? ବିନା ଦୋଷରେ କାଟିଛି ନାସା କର୍ଣ୍ଣ। ଆରେ କିଏ? ଆରେ ମହାମନ୍ତ୍ରୀ, ଆରେ ପଞ୍ଚବଟୀକୁ କେମିତି ଆସିଲା ସେଇ ଲକ୍ଷ୍ମଣ?
ହେ ଭାଇ, ତୁମର ଜ୍ୟେଷ୍ଠ ଭାଇ କହିଲି ତୋ ଆଗେ, ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗେ।
ତାପରେ
ହେ ଭାଇ,
ତୋ ମାନ ରକ୍ଷା କରିବା ପାଇଁ ଏଇ ତ୍ରିପୁର ବିଜୟୀ ଦଶାନନ ଅଛି ଲୋ। ତୁ କାନ୍ଦନା ଭଉଣୀ।
ହେ ଭାଇ,
ତୋ ମାନ ରକ୍ଷା କରିବା ପାଇଁ ଏଇ ତ୍ରିପୁର ବିଜୟୀ ଦଶାନନ ଅଛି।
ହଁ ଭାଇ।
ମହାମନ୍ତ୍ରୀ, ଭଉଣୀକୁ ରାଜଉଆସକୁ ନେଇଯାଅ।
ମହାରାଜ, ମହାରାଜ,
ରାଜ ବୈଦ ଡାକିବ, ତାକୁ ଚିକିତ୍ସା କରାଇଦେବ।
ମହାରାଜ।
ଯା ଭଉଣୀ, ଯା, ରାଜଉଆସରେ ନିଶ୍ଚିନ୍ତ ମନରେ ଥିବ।
ହଁ ଭାଇ। ହଁ ଭାଇ।
ମୁଁ ଯିବି ସେଇ ପଞ୍ଚବଟୀ ବଣ, ଆଣିବି ସୁନ୍ଦରୀ ସୀତା ଏବଂ ଲଙ୍କା କଟକ।
ହଁ ଭାଇ, ଠିକ ଅଛି ଭାଇ। ହେ ଭାଇ, ଆପଣ ପରା ମୋ ଜ୍ୟେଷ୍ଠ ଭାଇ।
ଆରେ ଭଉଣୀ, ହଁ, ମୁଁ ତ ଜ୍ୟେଷ୍ଠ ଭ୍ରାତ।
ଆପଣଙ୍କର ଗେହ୍ଲା ଭଉଣୀ ସୂର୍ପଣଖାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ଆରେ କହିଲି ପରା, ଉଚିତ ପ୍ରତିଶୋଧ ନେବି। ତୁ ତ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ତ୍ରିପୁର ବିଜୟୀ ଦଶାନନ ଯାହା କହେ ତାଇ କରେ, ତାଇ କରେ, ତାଇ କରେ।
ଭାଇ, ଠିକ ଅଛି ଭାଇ।
ଯା ଭଉଣୀ। ମହାମନ୍ତ୍ରୀ, ଆରେ ଭଉଣୀକୁ ରାଜଉଆସକୁ ନେଇଯାଅ। ମୁଁ ଯାଉଛି ସେଇ ପଞ୍ଚବଟୀ ବଣ, ଆଣିବି ସୁନ୍ଦରୀ ସୀତା, ଦେଖିବ ମୋ ଗେହ୍ଲା ଭଉଣୀ ସୂର୍ପଣଖା। ମହାମନ୍ତ୍ରୀ, ଶୁଣିଯା।
ମହାରାଜ।
ମୁଁ ଯିବି ସେଇ ପଞ୍ଚବଟୀ ବଣ।
ମହାରାଜ।
ତୁମେ ଉତ୍ତମ ବୈଦ ଡାକିବ, ଭଉଣୀକୁ ଚିକିତ୍ସା କରାଇଦେବ।
ମହାରାଜ।
ମୋ ଭଉଣୀ ବହୁତ ଦିନରୁ ମୋ ଲଙ୍କାପୁରକୁ ଆସିନଥିଲା।
ହଁ ମହାରାଜ।
ସେ ମୋ ଅତି ଗେହ୍ଲା ଭଉଣୀ, ତାକୁ ବିଭିନ୍ନ ବ୍ୟଞ୍ଜନର ବନ୍ଦୋବସ୍ତ କରିବ, ଯେମିତି ଚବ୍ୟ, ଲେହ, ଚସ୍ୟ, ପେହ, ଏମିତି ଅନେକ ବ୍ୟଞ୍ଜନର ତାକୁ ପରସି ଦେବ।
ଆଜ୍ଞା ମହାରାଜ।
ଆଉ ମୁଁ ଆସିବା ପର୍ଯ୍ୟନ୍ତ ଏଇ ଲଙ୍କା ଭୁବନର ସମସ୍ତ ଦାୟିତ୍ୱ ତୁମ ହସ୍ତରେ ନ୍ୟସ୍ତ କଲି। ତମେ ଏଇ ଲଙ୍କା ଭୁବନକୁ ଠିକ ଭାବରେ ପରିଚାଳିତ କରୁଥିବ। ଏଇଟା ହଉଛି ଏଇ ତ୍ରିପୁର ବିଜୟୀ ଲଙ୍କପତିର ଆଦେଶ।
ଯଥା ଆଜ୍ଞା ମହାରାଜ।
ଯାଅ। ଭଉଣୀ କହିଗଲା ସୁନ୍ଦରୀ ସୀତା ଅଛି, ମତେ ଯିବାକୁ ହବ। ଏଇ ତ୍ରିପୁର ବିଜୟୀ ଦଶାନନ କାହାକୁ ବିଶ୍ୱାସ କରେ ନା, ଏ ଖାଲି ବିଶ୍ୱାସ କରେ ସତ୍ୟ, ଲକ୍ଷ୍ୟ ସତ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ନ ଦେଖିଲା ପର୍ଯ୍ୟନ୍ତ ଏ ବିଶ୍ୱାସ କରେନି। ଆଜି ଯିବାକୁ ହବ, ଆଉ ବିଳମ୍ବ କରିବି କାହିଁକି? ଯାଏ। ସୃପନଖା ଠାରୁ ଏହା ଶୁଣିଲ ରାବଣ, ସୀତା ତୁଝେ ଆଣିବାକୁ ରେ, ସୀତା ତୁଝେ ଆଣିବାକୁ ବୋଲାଇଲା ମନ। ଏ ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ ଯେ, ଶୁଣି କରି ଶଙ୍କା ମନେ କଲା ଦଶ ମାତ। ଏ ସୀତା ରୂପ ଗୁଣରେ ସେ ମଦନ ଜ୍ଞାନ, ସୀତା ରୂପ ଗୁଣରେ ସେ ମଦନ ଜ୍ଞାନ, ମନେ ମନେ ବିଚାର ଯେ ରେ, ମନେ ମନେ ବିଚାର ଯେ କଲା କରା ବଣ। ଆରେ କେମନ୍ତ ପ୍ରକାରେ ସୀତା ଆଣିବଇ ମାଇ, କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ ଯେ, ଶ୍ରୀରାମଙ୍କୁ ଡର ମତେ ବହୁତ ମାଡ଼ଇ। ଏ ବଳେ ମୋହି ନ ପାରିବି କରିବି କପଟ, ବଳେ ମୋହି ନ ପାରିବି କରିବି କପଟ, ଅନେକ ପ୍ରକାରେ ମୁହିଁ ଯେ,